ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଭୟଙ୍କର ଆକ୍ରମଣ। ଚଲୋ ସଂସଦ ମାର୍ଚ୍ଚ ସମୟରେ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିବାଦକାରୀ। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ରିପୋର୍ଟିଂ କରୁଥିବା ଜଣେ ମହିଳା ସାମ୍ବାଦିକଙ୍କୁ ଘେରି ଧରିଛନ୍ତି ଏକାଧିକ ପ୍ରତିବାଦକାରୀ। ତାଙ୍କ ରିପୋର୍ଟିଂରେ ବାଧା ଦେବା ସହିତ ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟ ଏକ ଭିଡିଓରେ ମଧ୍ୟ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ରାଉଣ୍ଡ ରିପୋର୍ଟିଂ କରୁଥିବା ଏକାଧିକ ପୁରୁଷ ସାମ୍ବାଦିକଙ୍କୁ ପ୍ରତିବାଦକାରୀମାନେ ଘେରି ଧରି ଧକ୍କାମୁକ୍କି କରୁଥିବା ଏବଂ ମାଡ଼ ମାରୁଥିବା ଦେଖାଯାଉଛି। ସାମ୍ବାଦିକମାନଙ୍କୁ ଘେରି ଏଭଳି ଆକ୍ରମଣ କରାଯିବାର ଦୃଶ୍ୟ ଏବେ ଗମ୍ଭୀର ପ୍ରଶ୍ନ ଉଠାଇଛି। କ୍ୟାମେରା ସାମ୍ନାରେ ଘଟିଥିବା ଏହି ଘଟଣା ପୁଣି ଥରେ ପ୍ରଶ୍ନ କରୁଛି, ଗ୍ରାଉଣ୍ଡରେ ସାମ୍ବାଦିକମାନେ କେତେ ସୁରକ୍ଷିତ? ସାମ୍ବାଦିକଙ୍କ ମାଇକ୍ରୋଫୋନ୍ ଚୁପ୍ କରିବାର ଚେଷ୍ଟା କେବଳ ଜଣେ ବ୍ୟକ୍ତିଙ୍କ ସ୍ୱରକୁ ଦବାଇବା ନୁହେଁ, ଏହା ସତ୍ୟ ସଂଗ୍ରହ କରିବାର ଅଧିକାର, ମତ ପ୍ରକାଶର ସ୍ୱାଧୀନତା ଏବଂ ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ସିଧାସଳଖ ଆକ୍ରମଣ। ପ୍ରଶ୍ନ ପଚାରିବା ଅପରାଧ ନୁହେଁ, ବରଂ ଏହା ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି। ସାମ୍ବାଦିକଙ୍କ ଉପରେ ଆକ୍ରମଣ ଏବଂ ମହିଳା ସାମ୍ବାଦିକଙ୍କ ପ୍ରତି ଉତ୍ପୀଡ଼ନ ଉଭୟ ଅସ୍ୱୀକାର୍ଯ୍ୟ। ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ମିଡିଆ କର୍ମୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବେ ସମୟର ଦାବି।